ଜିଲ୍ଲା ଖଣି ଅଞ୍ଚଳର ବଡ଼ବିଲ ଥାନା ଅନ୍ତର୍ଗତ ଶ୍ରୀରାମନଗରରେ ଗତ ରାତିରେ ଚୋରି ହୋଇଥିବା ଏକ ବୋଲେରୋ ଗାଡ଼ିକୁ ପୋଲିସର ସକ୍ରିୟତା ପାଇଁ ଏକ ଚୋରି ହୋଇଯାଇଥିବା ବୋଲେରୋ ଗାଡ଼ିକୁ ଉଦ୍ଧାର କରିଛି ବଡ଼ବିଲ ପୋଲିସ। ଗାଡ଼ିଟି ଉଦ୍ଧାର ହେବା ସହିତ ଚୋରକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଅଭିଯୁକ୍ତ ଜଣକ ବଡ଼ବିଲ ଟାଉନ ହଲ୍ ନିକଟ ସୁଦର୍ଶନ ଦାସ। ସୂଚନା ଅନୁସାରେ, ଗତ ରାତିରେ ଅଭିଯୁକ୍ତ ଜଣକ ସହରର ଶ୍ରୀରାମନଗରରୁ ଏକ ବୋଲେରୋ ଚୋରି କରି ଝାଡ଼ଖଣ୍ଡ ରାଜ୍ୟକୁ ଚାଲାଣ କରୁଥିଲା। ଏନେଇ କୌଣସି ସୂତ୍ରରୁ ବଡ଼ବିଲ ପୋଲିସ ସୂଚନା ପାଇବା ପରେ ଚୋରକୁ ପିଛା କରି ଝାଡ଼ଖଣ୍ଡ ରାଜ୍ୟ ନୂଆମୁଣ୍ଡିରୁ ଚୋରି ବୋଲେରୋ ଉଦ୍ଧାର କରିବା ସହିତ ଗାଡ଼ି ନେଇଯାଉଥିବା ଅଭିଯୁକ୍ତ ସୁଦର୍ଶନକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଅଭିଯୁକ୍ତ ସୁଦର୍ଶନ ଦାସକୁ ଗିରଫ କରିବା ପରେ ପଚରାଉଚରା କରିବା ସହିତ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପଶ୍ଚିମ ଓଡ଼ିଶାର ତୀର୍ଥସ୍ଥଳୀ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ନୃସିଂହନାଥ। ପୋଲିସ ଓ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ। ବରଗଡ଼ ଜିଲ୍ଲାର ପାଇକମାଳ ଥାନା ଅଞ୍ଚଳରେ ଦୁଇ ଦୁଇ ଥର ନିଜ ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ସିଆର୍ପିଏଫ୍ ଓ ଡିଭିଏଫ୍ ଏବଂ ସୋଗର ମିଳିତ ଟିମ୍ର କମ୍ବିଂ ଅପରେସନ ବେଳେ ପ୍ରଥମେ ମାଓବାଦୀମାନେ ଗୁଳି ଚଳାଇଥିବା ବେଳେ ଏହାର କଡ଼ା ଜବାବ ଦେଇଥିଲେ ଯବାନମାନେ। ଉଭୟ ପକ୍ଷରୁ ଦୁଇଥର ଗୁଳି ବିନିମୟ ହୋଇଥିଲା। ତେବେ 15ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ମାଓବାଦୀ ବହୁଦିନ ଧରି କ୍ୟାମ୍ପ କରି ରହିଆସୁଥିବା ପୋଲିସ ସନ୍ଦେହ କରୁଛି। ଅନ୍ଧାର ରାତିର ସୁଯୋଗ ନେଇ ଖସି ପଳାଇ ଯାଇଥିବା ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାହାଇ ମୀନା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ସେହି ପାହାଡ଼ ଉପରେ କମ୍ବିଂ ଅପରେସନ ଜୋରଦାର ଭାବରେ ଚାଲିଛି। ମାଓବାଦୀମାନେ ମୁଖ୍ୟ ସ୍ରୋତକୁ ଫେରିଆସନ୍ତୁ, ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ଯାହା କିଛି ସୁବିଧା ସୁଯୋଗ ଅଛି ସବୁ ଦିଆଯିବ ବୋଲି ଗଣମାଧ୍ୟମରେ ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନା ମାଓବାଦୀମାନଙ୍କୁ ଅପିଲ କରିଛନ୍ତି। କନ୍ଧମାଳ ଲୋକସଭାରେ ସାମିଲ ଥିବା ବୌଦ୍ଧ ଜିଲ୍ଲାର କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ଆଗାମୀ ସାଧାରଣ ନିର୍ବାଚନ 2024ର ଶକ୍ତି ପ୍ରଦର୍ଶନ କରିଛନ୍ତି। ନିର୍ବାଚନ ମଣ୍ଡଳୀର ଆସ୍ଥା ବିଶ୍ୱାସ ଭାଜନ ହୋଇଥିବା ବିଜେଡିର ପ୍ରମୁଖ ସକ୍ରିୟ ନେତାଙ୍କୁ ପୁଣି ତୃତୀୟ ଥର ପାଇଁ ବିଜେଡି ଆସ୍ଥା ପ୍ରକଟ କରି ପୁଣି ଥରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ମହିଧର ରଣାଙ୍କୁ ଟିକେଟ୍ ଦେଇଛି। ଘସିପୁରା ବ୍ଲକ ଅନ୍ତର୍ଗତ ସୁଆପଦାସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଭାଗୃହରେ ଦ୍ୱିତୀୟ ବାର୍ଷିକ ଉତ୍ସବ ଅଭ୍ୟୁଦୟ ଅନୁଷ୍ଠିତ ହୋଇଯାଇଛି। ଓଏଭିର ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରସନ୍ନ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଫାଲ୍ଗୁନୀ ମାଝୀ, ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷାଧିକାରୀ ତପୋଧନ ସ୍ୱାଇଁ, ସିଆଇଏସ୍ଏଫ୍ର କମାଣ୍ଡର ଶୈଳେନ୍ଦ୍ର କୁମାର ଶତପଥୀ, ସ୍ଥାନୀୟ ଏଲ୍ଏନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶତ୍ରୁଘ୍ନ ସାହୁ ଏବଂ ମୁଖ୍ୟ ବକ୍ତା ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର 88ତମ ବିଶ୍ୱ ପ୍ରସିଦ୍ଧ ଚୈତି ପର୍ବ ଆରମ୍ଭ ହୋଇଛି। 1936 ମସିହାଠାରୁ ମାଙ୍କର ଏହି ଚୈତି ପର୍ବ ମା ଆଡ଼ମ୍ବରରେ ପାଳିତ ହୋଇଆସୁଛି। ଆଜିଠାରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା ତାରିଣୀ। ଏହି ଅବସରରେ ଆଜି ରାତି ପ୍ରାୟ 4:30 ସମୟରୁ ମାଙ୍କର ସେବାୟତମାନେ ମାଙ୍କୁ ପ୍ରଥମେ ମାଜଣା, ମହାସ୍ନାନ, ବଡ଼ସିଂହାର ବେଶ, ଷୋଡ଼ଶ ଉପଚାର ପୂଜା ସମେତ ଯଥା ରୀତିକାନ୍ତିରେ ମାଙ୍କର ପୂଜାର୍ଚ୍ଚନା କରିସାରିବା ପରେ ମାଙ୍କୁ ସୁନାବେଶରେ ସଜ୍ଜିତ କରିଥିଲେ। ପରେ ଭକ୍ତଙ୍କ ପାଇଁ ମନ୍ଦିର ପହଡ଼ କରିଥିଲା। ଅର୍ଥ ଅଭାବରୁ 3 ମାସ ହେଲା ଚିକିତ୍ସିତ ହୋଇନପାରି ରୋଗଶଯ୍ୟାରେ ପଡ଼ି ରହିଛନ୍ତି ଅସହାୟ 65 ବର୍ଷର ବୃଦ୍ଧ ସୁଧୀର ତ୍ରିପାଠୀ। ତାଙ୍କୁ ସରକାରୀ ଯୋଜନାରେ ଘରଟିଏ ମିଳିଥିବା ବେଳେ ତାଙ୍କର ରକ୍ଷଣାବେକ୍ଷଣ ପାଇଁ ଘରେ ଆଉ କେହି ନାହାନ୍ତି। ଘରେ କେବଳ ବୃଦ୍ଧ ବୃଦ୍ଧା ଦୁଇ ଜଣ ରୋଗଗ୍ରସ୍ତ ଅବସ୍ଥାରେ ପଡ଼ି ରହିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ମଛାଳ ପଞ୍ଚାୟତ ରୁଦ୍ରନାରାୟଣ ଗାଁରେ। ତାଙ୍କ ପରିବାର କହିଲେ ମାତ୍ର ଏହି ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ସୁଧୀର ଦିନମଜୁରିଆ ହୋଇଥିବା ବେଳେ ପରିବାର କହିଲେ ପତ୍ନୀ ସଞ୍ଜୁଲତା ତ୍ରିପାଠୀଙ୍କ ଛଡ଼ା ଆଉ କେହି ନିଜର ବୋଲି ନାହାନ୍ତି। ସୁଧୀର ସୁସ୍ଥ ଥିବାବେଳେ ଏକ ଘରୋଇ କମ୍ପାନୀରେ କାମ କରି ଯାହା ରୋଜଗାର କରନ୍ତି, ସେହି ପଇସାରେ ଗୁଜୁରାଣ ମେଣ୍ଟାଇଥାନ୍ତି। ଏବେ 3 ମାସ ହେଲା ବ୍ରେନ୍ ଷ୍ଟ୍ରୋକ୍ ରୋଗରେ ଆକ୍ରାନ୍ତ ହୋଇ ଅର୍ଥ ଅଭାବରୁ ଘର ଶଯ୍ୟାରେ ପଡ଼ି ରହିଥିବା ବେଳେ ପତ୍ନୀ ସଞ୍ଜୁଲତା ଚିନ୍ତାରେ ଥାଇ ଆଖିରୁ ଲୁହ ଗଡ଼ାଇ ଦିନ କାଟୁଛନ୍ତି। ସରକାରଙ୍କ ପକ୍ଷରୁ ଘରଟିଏ ମିଳିଥିବାରୁ ବନ୍ଧୁବାନ୍ଧବ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରଧାନମନ୍ତ୍ରୀ ଆବାସ ଘରଟିଏ ତିଆରି କରି ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ବହୁ ଦୁଃଖ କଷ୍ଟରେ ରହି ଗୋଟେ ବେଳା ଖାଇଲେ ଅନ୍ୟ ବେଳା ଉପବାସ ରହୁଛନ୍ତି ଏହି ଦୁଇ ପ୍ରାଣୀ। ବନ୍ଧୁବାନ୍ଧବ ଓ ପ୍ରିୟଜନମାନେ ଯାହା ଦେଉଛନ୍ତି ତାହାକୁ ଖାଇ ଦିନ କାଟୁଥିବା ବେଳେ ଔଷଧ ଖାଇବା ପାଇଁ ଅର୍ଥ ନଥିବାରୁ ସହାୟତା ପାଇଁ ନିବେଦନ କରିଛନ୍ତି ତାଙ୍କ ପତ୍ନୀ। ଖବର ପାଇ ଆଜି ଆନନ୍ଦପୁର ଅଞ୍ଚଳର ଅଗ୍ରୀଣ ମା ମଙ୍ଗଳା ସେବା ସଂଗଠନର ସଦସ୍ୟମାନେ ଏକତ୍ରିତ ହୋଇ କିଛି ଆର୍ଥିକ ସହାୟତା ସହ 4 ମାସର ରାସନ ପ୍ରଦାନ କରି ସହଯୋଗର ହାତ ବଢ଼ାଇ ଏହି ଦୁଇ ଜଣ ଅସହାୟ ବୃଦ୍ଧ ବୃଦ୍ଧାଙ୍କର ପୁତ୍ର ହୋଇ ସବୁବେଳେ ଛିଡ଼ା ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ରାଜ୍ୟର ସମସ୍ତ ଜିଲ୍ଲା ଓ ବ୍ଲକରେ ବିଜେଡି ସଂଗଠନକୁ ସୁଦୃଢ଼ କରୁଛନ୍ତି ନେତା ଓ ସମର୍ଥକ। କିଛି ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ ବିଧାନସଭା ପ୍ରାର୍ଥୀ ଚୟନ ହୋଇପାରିନି। ଦ୍ୱନ୍ଦ୍ୱରେ ବିଜେଡି ସମର୍ଥକ।
କିନ୍ତୁ ରୋଚକର ବିଷୟ ପାଲଟିଛି ସମ୍ବଲପୁର ନିର୍ବାଚନ ମଣ୍ଡଳୀ। ଏଠି ଦୁଇ ଜଣ ହେଭିୱେଟ୍ ନେତା ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ବିଜେଡିରୁ ପ୍ରଣବ ପ୍ରକାଶ ଦାସ ଓ ବିଜେପିରୁ ଧର୍ମେନ୍ଦ୍ର ପ୍ରଧାନ। ସମସ୍ତଙ୍କର ନଜର ବର୍ତ୍ତମାନ ସମ୍ବଲପୁର ନିର୍ବାଚନ ମଣ୍ଡଳୀ ଉପରେ। ଏପଟେ କିନ୍ତୁ କର୍ମୀ ଓ ଆଶାୟୀ ପ୍ରାର୍ଥୀମାନେ ନିଜ ଦଳକୁ ସୁଦୃଢ଼ କରିବାରେ ଲାଗିପଡ଼ିଛନ୍ତି। ଦେବଗଡ଼ ନିର୍ବାଚନ ମଣ୍ଡଳୀର ରିଆମାଳ ବ୍ଲକ ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ ବହୁ ସଂଖ୍ୟକ ବିଜେଡି କର୍ମୀ, ସରପଞ୍ଚ, ସମିତି ସଭ୍ୟଙ୍କୁ ଏକତ୍ରିତ କରି ଏକ ସଭା ଆୟୋଜନ କରିଥିଲେ।